କୁନି ଶିଶୁକୁ କୁକୁର ଝୁଣିଦେବାର ଖବର ଆସୁଛି। ୬ ବର୍ଷର ଶିଶୁ କନ୍ୟାକୁ ଝୁଣିଦେଲା କୁକୁର। ସାନଖେମୁଣ୍ଡିରୁ ଇଏ ଖବର। ସରସ୍ୱତୀ ଶିଶୁ ମନ୍ଦିରର ପ୍ରଥମ ଶ୍ରେଣୀର ଛାତ୍ରୀ ପରିସ୍ରା ପାଇଁ ବାହାରକୁ ଯାଇଥିବା ବେଳେ କୁକୁର ଝୁଣି ଦେଇଥିବାର ସୂଚନା ରହୁଛି। ୬ ବର୍ଷର ଏହି ଶିଶୁ କନ୍ୟା, ସାନଖେମୁଣ୍ଡିର ଇଏ ଖବର ଆସୁଛି। ସରସ୍ୱତୀ ଶିଶୁ ମନ୍ଦିରର ପ୍ରଥମ ଶ୍ରେଣୀ ଛାତ୍ରୀ ଏବେ ଗୁରୁତର ହୋଇଛନ୍ତି। ପରିସ୍ରା ପାଇଁ ବାହାରକୁ ଯାଇଥିବା ବେଳେ କୁକୁରଟି ଝୁଣି ଦେଇଥିଲା। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଚିକିତ୍ସା କରାଯାଉଛି। ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ନ୍ତି, ପ୍ରଥମ ଶ୍ରେଣୀର ଛାତ୍ରୀ ହେଉଛନ୍ତି ସେ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ପରିସ୍ରା କରିବାକୁ ଯାଇଥିବା ବେଳେ କୁକୁରଟି ଝୁଣି ଦେଇଥିଲା। ଏନେଇ ଅଧିକ ଅପଡେଟ୍କୁ ମଧ୍ୟ ଅପେକ୍ଷା କରାଯାଇଛି, କିନ୍ତୁ ଘଟଣାଟି ସାନଖେମୁଣ୍ଡି ଗଞ୍ଜାମର ବୋଲି କୁହାଯାଇଛି। ଆଲୋକ ସାହୁ ବର୍ତ୍ତମାନ ଆମ ସହିତ ଅଛନ୍ତି। ଆଲୋକ, ଏ ପୁରା ଘଟଣା କ'ଣ ଏବଂ ବିଶେଷତଃ କୁନି ଶିଶୁଟିର ଅବସ୍ଥିତି, ତାର ସ୍ୱାସ୍ଥ୍ୟାବସ୍ଥା ଏବେ କ'ଣ?
ନିହାତି ଭାବେ ଦେଖନ୍ତୁ, ଯୋଉ ପ୍ରଥମେ କହି ରଖେ, ଦେଖନ୍ତୁ, ଗତ 2ରୁ 3 ମାସ ଧରି ଯୋଉ କୁକୁରର ଆତଙ୍କ ସାନଖେମୁଣ୍ଡି ବ୍ଲକରେ ଦେଖିବାକୁ ମିଳିଛି। ଆଜିର ଘଟଣା ଯଦି କହିବା, ଆଜିର ଘଟଣା ଯୋଉ କୁନି ଛୁଆଟି ଯେତେବେଳେ ସିଏ ସ୍କୁଲର ପଛପଟକୁ ଯେତେବେଳେ ସିଏ ପରିସ୍ରା କରିବାକୁ ଯାଇଥିଲା, ପରିସ୍ରା କରିବାକୁ ଗଲା ସମୟରେ ହଠାତ୍ କୁକୁର ଆସି କାମୁଡିଥିଲା। ଯାହାକି ଦେଖନ୍ତୁ, ଗୋଟିଏ ଛୋଟ ପିଲାଟେ ଯେତେବେଳେ କୁକୁରଟି ନିକଟତର ହେଇଥିଲା, ଡରି ଯାଇଥିଲା। ଡରିବା ପରେ କୁକୁରଟି କାମୁଡି ଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ ସ୍କୁଲର ଟିଚର, ଯୋଉ ଶିକ୍ଷକ ରହିଛନ୍ତି, ଶିକ୍ଷକ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାକୁ ସେଠାରୁ ଆଡପଡା ହସ୍ପିଟାଲ ଯୋଉ ରହିଛି, ଆଡପଡା ହସ୍ପିଟାଲକୁ ନିଆଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଏହାରି ଭିତରେ ଆମେ ଦେଖିଥିବା ସାନଖେମୁଣ୍ଡି ବ୍ଲକରେ ଅନେକ ଛୋଟ ଛୋଟ ଛୁଆଙ୍କୁ କୁକୁର କାମୁଡୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ଘରେ ଶୋଇଥିବା ସମୟରେ ଗୋଟିଏ ଛୋଟିଆ ସପ୍ତମ ଶ୍ରେଣୀର ପାଠ ପଢୁଥିବା ଜଣେ ଛାତ୍ରର ମଧ୍ୟ କୁକୁର କାମୁଡି ତାର ଯୋଉ ମୁଣ୍ଡର ଯୋଉ ଖପୁରୀକୁ ମଧ୍ୟ ବାହାର କରି ନେଇଯାଇଥିଲା। ଏଇଭଳି ଭାବେ ଗତ କିଛି ଦିନ ଧରି ଏଇ ଯୋଉ ସାନଖେମୁଣ୍ଡି ଅଞ୍ଚଳରେ କୁକୁରର ଆତଙ୍କ ଦେଖାଯାଇଛି। ଅନେକ ଲୋକଙ୍କୁ କୁକୁର କାମୁଡୁଥିବାର ମଧ୍ୟ ଦେଖାଯାଇଛି। ଅନେକ ଲୋକ ଏଥିପାଇଁ ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି। ଏଇ ଯୋଉ କୁକୁର ଗୁଡିକ ତାଙ୍କର ଯୋଉ ଉପଦ୍ରବ ବଢୁଛି ଆଉ ଯୋଉଭଳି ଭାବେ କାମୁଡୁଛି, ସେମାନେ ଛୋଟ ଛୁଆ ହଉ କିମ୍ବା ବଡ ଲୋକ ହଉ, କାହାରିକୁ ସେମାନେ ଛାଡୁନାହାନ୍ତି, କାହାରିକୁ ଭୟ କରୁନାହାନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ସେଇ ଅଞ୍ଚଳରେ ଯାହାକି ପୂର୍ବରୁ ମଧ୍ୟ ଯୋଉ ଚିତ୍ର ଦେଖାଯାଉଥିଲା, ଗୋଟିଏ ଗ୍ରୁପରେ 10ରୁ 15ଟି କୁକୁର ବୁଲନ୍ତି। ସେମାନଙ୍କୁ କିଛି ଆକ୍ରମଣ ହଉ କିମ୍ବା ସେମାନେ କୌଣସି ଅନ୍ୟ ଖାଇବାକୁ ନ ମିଳିଲେ ମଧ୍ୟ ସେମାନେ ଯୋଉ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଯାହାକି ଆମେ ଦେଖିଛନ୍ତି ପୂର୍ବରୁ ଯୋଉ ଘଟଣାଟି ଦେଖିଥିଲେ, ପୂର୍ବରେ ମଧ୍ୟ ଜଣେ ଛାତ୍ରଙ୍କୁ ଯୋଉଭଳି ଭାବେ ଘରେ ଶୋଇଥିବା ସମୟରେ କାମୁଡୁଥିଲେ। ଯଦି ଆମେ କହିବା, ଦେଖନ୍ତୁ, କିଛି ଏଇ ଯୋଉ କୁକୁର ଗୁଡିକ ରହିଛନ୍ତି, କିଛି ପାଗଳ କୁକୁର ସେ ଭିତରୁ ମଧ୍ୟ ରହିଛନ୍ତି, ଯାହା ଫଳରେ କି ଏଇଭଳି ଛୋଟ ଛୋଟ ଛୁଆ ମାନଙ୍କୁ କାମୁଡିବାର ଦେଖିବାକୁ ମିଳୁଛି। ପ୍ରତିକା
ତେବେ ଏହାକୁ ନେଇ କୌଣସି ପ୍ରତିକ୍ରିୟା ତାଙ୍କ ପରିବାର ଲୋକଙ୍କଠୁ ମିଳିପାରିଛି କି ଆଲୋକ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଏଇ ଘଟଣାଟି ଘଟିବା ସଙ୍ଗେ ସଙ୍ଗେ ସେଇ କୁନି ଛୁଆଟିକୁ ଯୋଉ ଆଡପଡା ହସ୍ପିଟାଲ ରହିଛି, ଆଡପଡା ହସ୍ପିଟାଲକୁ ନିଆଯାଇଛି ଆଉ ସେଠାରେ ପ୍ରଥମେ ଚିକିତ୍ସା କରାଯାଇଛି। କିନ୍ତୁ କେଉଁ କ୍ଷେତ୍ରରେ ଛୁଆଟି କୁକୁରକୁ ଆକ୍ରମଣ କରିଥିଲା ନା ହଠାତ୍ କୁକୁର ଆସି ଆକ୍ରମଣ କଲା, ତାହା ବର୍ତ୍ତମାନ ତ ସ୍ପଷ୍ଟ ଭାବରେ ଜଣା ପଡୁନାହିଁ। କିନ୍ତୁ ବର୍ତ୍ତମାନ ସେ ଶିଶୁଟିର କିଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ ହବ, ତାକୁ ଯୋଉ ଭଳି ଭାବେ 3ରୁ 4 ଜାଗାରେ ଯୋଉ କାମୁଡିଛନ୍ତି, ସେ କିଭଳି ଭାବେ ତାକୁ ଚିକିତ୍ସା କରାଯିବ, ପ୍ରଥମେ ତାହାକୁ ଗୁରୁତ୍ୱ ଦିଆଯାଉଛି। ସେ ଆଉ ଆଡପଡା ହସ୍ପିଟାଲରେ ମଧ୍ୟ ଆଉ ଯୋଉ ତାଙ୍କର ପରିବାର ଲୋକ କଥା କହିବା, ଯୋଉ ସ୍କୁଲ କର୍ତ୍ତୃପକ୍ଷ କଥା ଯଦି କହିବା, ସମସ୍ତେ ଯାଇ ପହଞ୍ଚଛନ୍ତି। ପ୍ରଥମେ ଶିଶୁଟିର କିଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବ, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ଚିକିତ୍ସା କରାଯିବ, ତାହାକୁ ଉପରେ ପ୍ରଥମେ ନଜର ଦିଆଯାଇଛି।
ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।